ତାହିଁରେ ଏକା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାଥିଲି ବାସୀ ମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଆପଣମାନେ ଭଲ ଅଛନ୍ତି ନା? ଟିକେ ଜୋର କୁହନ୍ତୁ ତ। ଆପଣମାନଙ୍କର ଭଲ ପାଇବା ମୋତେ ଏଠିକି ଡାକି ଆଣିଛନ୍ତି। ଆମର ଗୋଟେ ସୁନ୍ଦର ଜାଗାରେ ଗୋଟେ ସୁନ୍ଦର ଘଟଣାଟେ ଘଟିବାକୁ ଯାଉଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ହଁ, ଟୋକା ମାନେ ବଡ ଗରମ ଅଛନ୍ତି ନାଇଁ? ହଁ, ଟିକେ ଜୋର ଚିଲେଇ ଦେବେ। ଓକେ, ବେଲେକା ମୁଁ ଏଠିକି ଆସିଛି ଗୋଟେ ଚୋର ଧରିବାକୁ। ଚୋରଟା ଆପଣମାନଙ୍କ ଭିତରେ ଅଛି ଆଜ୍ଞା। ଚୋରଟାକୁ ଧରିବାକୁ ହେଲେ ଆପଣମାନଙ୍କର ସହଯୋଗ ଦରକାର। ସେଥିପାଇଁ ଏକା ମୋତେ ଏଠିକାର ଚେୟାରମ୍ୟାନ ସାର୍ ମହେଶ ବାକା ସାର୍ ରିକ୍ୱେଷ୍ଟ କରିକିରି ତାଙ୍କେ ମୋତେ ଚାନ୍ସ ଦେଇଛନ୍ତି। ତା ସହିତ ଆମର ବିଡିଓ ସାର୍ ଓ କୁଆଡ଼େ? ହଉ, ଓକେ। ପ୍ରମୋଦ ବେହେରା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର ବ୍ଲକର ସମସ୍ତ କର୍ମକର୍ତ୍ତା ମାନଙ୍କୁ ବହୁତ ବହୁତ thanks. ଚୋରକୁ ଧରିବାକୁ ଏତେ ସାହାଯ୍ୟ ସହଯୋଗ କରିଛନ୍ତି। ବେଲେକା ଚୋରଟା ଆପଣମାନଙ୍କ ଭିତରେ ଅଛି, ଟିକେ ଖୋଜନ୍ତୁ, ପାଖରେ ଥିବ। ଗୋଟେ କଳା ଡ୍ରେସ ପିନ୍ଧିଛନ୍ତି, ତାଙ୍କୁ ଧରିଲେ ତାଙ୍କ ବେକକୁ ମାଡ଼ି ବସିବେ। ଇଏ ମାଥିଲି ଏରିଆରେ ସେ କାଲି ଚାରି ଖଣ୍ଡ ଶାଢୀ ଚୋରି କରିଛନ୍ତି, ଘରେ ପଶିକିରି ବାସନ ଚୋରି କରୁଛନ୍ତି, ଆପଣଙ୍କ ଘରେ ପଶି ଭାତ ହାଣ୍ଡିରୁ ଭାତ ଟାଣି ନଉଛନ୍ତି। ତାଙ୍କୁ ଗୋଡେଇ ଗୋଡେଇକିରି ଭୁବନେଶ୍ୱରରୁ ମୁଁ ଏଠିକି ଆସିଛନ୍ତି। ତାଙ୍କୁ ଧରିବା କି ନାହିଁ ଆଜ୍ଞା? ଜୋରଦାର ହଉ କୁହନ୍ତୁ। ଏତେ ଚୋର ସିଏ ବେଲେ ଲୁଚିକିରି କେତେବେଳେ ଆପଣଙ୍କ ପାଖରେ ବସିଥିବ, ଆପଣଙ୍କୁ ଭଲ ଭଲ କଥା କହିକିରି ପକେଟରୁ ପର୍ସଟା ଟାଣି ନେଇଯିବାର। ଆଜ୍ଞା, ତାକୁ ଟିକେ ଜଗିକିରି ଥାନ୍ତୁ। ଏଇଠି ବସିକିରି। ହଁ, ଏଇ ତ। ନାଇଁ ନାଇଁ, ଇଏ ନୁହେଁ। ତୁ ଛୋଟ ପିଲା, ତୁ କଣ ଚୋର ରେ? ଏ ବସ୍। ଛୋଟ ପିଲା କହୁଛୁ, ମୁଁ ଯିବି। କୋଉଠି ଅଛି? ଏଇ ତ ଚୋର। କୋଉଠି ଆଜ୍ଞା? ମାଥିଲିରେ କେତେ ଟୋକା ଅଛନ୍ତି, ଟିକେ ହାତ ଟେକିଲେ। ବାବାରେ, ଖାଲି ଟୋକା ମାୟ ରହିଛନ୍ତି। ଏତେ ଟୋକା ମୋ ସହିତ ମିଶିଲେ ଆମେ ସେ ଚୋରଟାକୁ ଧରିବା ହିଁ ଧରିବା ଆଜ୍ଞା। ଥରେ ତାକୁ ମୁଁ ଧରିଲେ ଏମିତି ବେଲେକା ମାରିବି, ବାଡେଇ ବାଡେଇକିରି ତା ହାଡ଼ ଗୁଣ୍ଡ କରିଦେବେ। ଷ୍ଟେଜରେ ତାକୁ ଛଅ ପାର ମାରିକିରି ଏଇଠି ଏକା ମାରିବି। ଆପଣ ଚାହୁଁଛନ୍ତି ନା ଚୋର ଧରିବାକୁ? କୋଉମାନେ ଚାହୁଁଛନ୍ତି? ଜୋରଦାର ଟିକେ ହଁ କୁହନ୍ତୁ ଆଜ୍ଞା। ସେ ଚୋର ଏମିତି ହୁଳୁହୁଳି ପକେଇଲେ ଏକା ଆସିବାର। ଆପଣମାନେ ଟିକେ ହୁଳୁହୁଳି ପକାନ୍ତୁ ତ।